Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ପରମେଶ୍ୱର ମୋତେ ସୁଯୋଗ ଦେଇଥିବା ହେତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ପ୍ରେଜ୍ ଲର୍ଡ ଜଣେ। Praise Lord. ଆମେ ଆଜି ଶାସ୍ତ୍ର ପାଠ ପଢ଼ିବା ଲେବୀୟ 18:21 ପଦ। ତୁମ୍ଭେ ଆପଣା ବଂଶଜାତ କାହାକୁ ହିଁ ମୋଲକ ଦେବତାର ଉଦ୍ଦେଶ୍ୟରେ ଅଗ୍ନି ମଧ୍ୟ ଦେଇ ଗମନ କରାଇବାକୁ ଦେବ ନାହିଁ, କି ଅବା ତୁମ୍ଭେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ଏହି ପଠିତ ବାକ୍ୟ ଉପରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏଇଟା ଆମେ ଦେଖୁଛୁ ଯେ ଅଗ୍ନି ବିଷୟ, ଏଠି ଅଗ୍ନି ବିଷୟ, ତୁମ୍ଭେ ଆପଣା ବଂଶଜାତ କାହାକୁ ହିଁ ମୋଲକ ଦେବତାର ଉଦ୍ଦେଶ୍ୟରେ ଅଗ୍ନି ମଧ୍ୟ ଦେଇ ଗମନ କରାଇବାକୁ ଦେବ ନାହିଁ। ଏଇଟା ଅଗ୍ନି ଆଜିରେ ଯେଉଁଟା ଯେଉଁ ଅଗ୍ନି ଚାଲିଛି, ସେ ଅଗ୍ନି ମଧ୍ୟ ଦେଇ, ଅର୍ଥାତ୍ ଅଗ୍ନିକୁ ଯେଉଁ ଗାତ କରିକି କାଠ ଜଳା ହେଉଛି, କାଠ ଜଳେଇକି ସେଇଟା କ'ଣ କରାହେଉଛି, କାଠର ସବୁ ଅଗ୍ନିକୁ ଦଗ୍ଧ ହେଲା ପରେ ସେ ଅଙ୍ଗାରକୁ, ସେ ପାଉଁଶକୁ ଝାଡ଼ି ଦେଇକି ସେଇଟା ସେଟିଂ କଲା ପରେ ସେ ଉପରେ ଚାଲୁଛନ୍ତି। କିନ୍ତୁ ସେଇ ଅଗ୍ନି ଏବଂ ଜବରଦସ୍ତି ଅଗ୍ନି, ଅଗ୍ନି ଦୁଇ ପ୍ରକାର। ଏକ ହେଉଛି ସେଟା ଯେଉଁ ଅଗ୍ନି ହେଉଛି, ସେଟା କ'ଣ କହୁଛନ୍ତି? ଅଙ୍ଗାର। ଅଙ୍ଗାର ଉପରେ ଚାଲୁଛନ୍ତି। ଅଙ୍ଗାର ଉପରେ ଯେଉଁଟା ଚାଲୁଛନ୍ତି, ସେଟା ମୁଁ ପଚାରୁଥିଲି ମୋ ବାପାଙ୍କୁ ଯେତେବେଳେ ଯେ 1965 ମସିହାରେ ସେ ସରପଞ୍ଚ ଥିଲେ, ସେତେବେଳେ ତାକୁ ଜବରଦସ୍ତି ତାକୁ ଯେହେତୁ ସେ ନେତା ଥିଲେ ବା ସରପଞ୍ଚ ଥିଲେ ବୋଲି ତାକୁ ଅଗ୍ନିରେ ଚଲେଇଥିଲେ। ସେତେବେଳେ ମୁଁ ତାକୁ ପଚାରିଲି ଯେ ସେ କହିଲେ, ଯଦି ପାଉଁଶ ଯଦି ଅଛି ସେ ଅଙ୍ଗାରରେ, ତାହେଲେ ଗୋଡ଼ରେ ଲାଗିଲେ ସେଇଟା ପୁଟକା ହେଇପାରେ, କିନ୍ତୁ ପାଉଁଶ ଯଦି ନାହିଁ ତାହେଲେ ସେ କିଛି ହେବ ନାହିଁ। ସେଥିପାଇଁ ସେମାନେ ପାଉଁଶ କୁଲାରେ ସବୁ ପୁରା ପାଉଁଶକୁ କ'ଣ କରୁଛନ୍ତି, କ୍ଲିୟର କରିକି ଫିଙ୍ଗା ହେଉଛି, କିନ୍ତୁ ସେ ଉପରେ ଚାଲୁଛନ୍ତି। କିନ୍ତୁ ଆଉ ଯେଉଁଟାକି ପ୍ରକୃତ ଅଗ୍ନି, ଯେଉଁଟାକି ଘୁ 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 ଜଳୁଥିବ, ସେଇଟା ପକାଇବା ତ ସେଇଟା କାହାକୁ ଆମେ ଦେଖୁ, ବାଇବେଲ ଭିତରେ ଆମେ ଦେଖିବାକୁ ପାଉ। ସେଇଟା ହେଉଛି କ'ଣ ଯେ ଦାନିଏଲ ପୁସ୍ତକରେ ଆମେ ସେଇ ଜିନିଷ ଲେଖା ହେଇଛି ଯେ ତିନି ଜଣଙ୍କୁ ସେ ଅଗ୍ନିକୁଣ୍ଡରେ ପକା ହେଇଥିଲା। ନବୂଖଦନିତ୍ସର ଯେତେବେଳେ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିଥିଲେ 60 ହାତ ଉଚ୍ଚର, ସେଇଠି ବିଷୟ ଆମେ ଦାନିଏଲ 3 ଅଧ୍ୟାୟରେ ଲେଖା ହେଇଛି। ତାପରେ ସେ ନିୟମ ଗୋଟେ କଲେ ଦାନିଏଲ 3ର 6ରେ, ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ସେ ରୋଲ୍ କଲେ ଯେ ଯଦି ମୁଁ ଯେଉଁଟା ଯେଉଁ 60 ଉଚ୍ଚର ସୁବର୍ଣ୍ଣ ଯେଉଁଟା ପ୍ରତିମା ନିର୍ମାଣ କରିଅଛି, ସେଇଟା ଯଦି କିଏ ପ୍ରଣାମ କରିବ ନାହିଁ, ପୂଜା କରିବ ନାହିଁ, ତାହେଲେ ତାକୁ କ'ଣ କରେ, ପ୍ରଜ୍ୱଳିତ ଅଗ୍ନିରେ ପକା ହେବ। କିନ୍ତୁ ଆଉ ଈଶ୍ୱରଙ୍କ ଦାସମାନେ ତିନି ଜଣ ଶଦ୍ରକ, ମୈଶକ, ଅବେଦନଗୋ, ସେମାନେ କହିଲେ ଯେ ଆମକୁ ପକେଇଲେ ପକେଇବ, କିନ୍ତୁ ଆମେ ସେଠି ପ୍ରଣାମ କରିବୁ ନାହିଁ ବୋଲି ଯେତେବେଳେ କହିଲେ, ତାକୁ ତିନି ଗୁଣରେ ନିଆଁ ଜଳେଇକି ସେମାନଙ୍କୁ ପକା ହେଲା। ସେ ବିଷୟ ଆମେ ଏଇ ତିନି ଅଧ୍ୟାୟକୁ ସମ୍ପୂର୍ଣ୍ଣ ପଢ଼ିବା, ତାହେଲେ ଆମେ ଜାଣିପାରିବା। 16 ପଦରେ ସେମାନଙ୍କ ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର ଦେଇ କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କ ପ୍ରୟୋଜନ ନାହିଁ। ତେବେ ଯେବେ ସେହିପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କ ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ସେମାନେ କନଫର୍ମ ହେଇ କହୁଛନ୍ତି ଯେ ଆମର ପରମେଶ୍ୱର କ'ଣ କରିବେ? ସେ ପ୍ରଜ୍ୱଳିତ ଅଗ୍ନିରୁ ଆମକୁ ଉଦ୍ଧାର କରିବେ। ସେଥିପାଇଁ ଆମର କିଛି କହିବାର ପ୍ରୟୋଜନ ନାହିଁ। ତାପରେ ମାତ୍ର ଯେବେ ନ କରନ୍ତି ତେବେ ହେଁ, 18 ପଦରେ ଆମେ ଦେଖୁଛୁ 3ର 18ରେ, ମାତ୍ର ଯେବେ ନ କରନ୍ତି ତେବେ ହେଁ ମହାରାଜ, ଆମ୍ଭେମାନେ ଯେ ଆପଣ ଦେବତାର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସ୍ୱର୍ଣ୍ଣ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ତ ଆମକୁ ସେ ରକ୍ଷା କରନ୍ତୁ କିମ୍ବା ନ କଲେ ବି ଆମର କିଛି ଇଏ ନାହିଁ, କିନ୍ତୁ ଆମେ ସେଇଟା ପ୍ରଣାମ କରିବୁ ନାହିଁ। କିନ୍ତୁ କନଫର୍ମ କହିଲେ ଯେ ଆମର ପରମେଶ୍ୱରଙ୍କୁ ଆମକୁ ଉଦ୍ଧାର କରିବେ। ତାପରେ ସେ ରାଜା ରାଗି ଯାଇ ସେ କ'ଣ କଲେ? 20 ପଦରେ ଆମେ ଦେଖୁଛୁ 3ର 20ରେ, ପୁଣି ସେ ଆପଣ ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ ଓ ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ତେଣୁ ସେଇ ପୁରୁଷମାନେ ଆପଣା ଆପଣା ପାୟଜାମା, ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟ ଦେଇ ନିକ୍ଷିପ୍ତ ହେଲେ। ରାଜାର ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିକୁଣ୍ଡରେ ହତ ହେଲେ। ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାଙ୍କୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକଙ୍କୁ ଦେଖୁଅଛି ଓ ସେମାନଙ୍କ କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ। Praise Lord. ସେ ଦେଖୁଛନ୍ତି ଯେ ଚତୁର୍ଥ ଲୋକର ମୂର୍ତ୍ତି ହେଉଛି ପରମେଶ୍ୱରଙ୍କର ପୁତ୍ର ସଦୃଶ। ସେତେବେଳେ ସେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲେ, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଦାସ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ। Praise Lord. ଆମେ ଏଠି ଦେଖୁଛୁ ଯେ ଜବରଦସ୍ତ ସେ ତିନି ଜଣକୁ ବାନ୍ଧିକି ଅଗ୍ନିରେ ପକାଇଲେ, ଯେଉଁଟାକି ଅଗ୍ନି ଘୁ ଘୁ ଜଳୁଛି। କିନ୍ତୁ ମୁଁ ଯେଉଁଟା ଆପଣଙ୍କ ଛବି ଦେଖାଉଛି, ସେଇଟା ଘୁ ଘୁ ଜଳୁନି କି। ସେଇଟା କ'ଣ କରାହେଇଛି, ମାନେ କ'ଣ କରାହେଇଛି, ମାନେ ଝାଡ଼ୁ ମାରିକି ତାପରେ ସେଇଟା ଝାଡ଼ୁ ନୁହେଁ ତ ସେ କାଠରେ ଗୋଟେ କରିଥିବେ, ସେଟାରେ କାଠରେ ସେ ସେଟିଂ କରିକି ଅଙ୍ଗାରକୁ ଝାଡ଼ିକି ସେ ଅଙ୍ଗାରକୁ ସେ କୁଲାରେ ଛିଣ୍ଟିକି ସେଠି ଲୋକମାନେ ଚାଲୁଛନ୍ତି। ସେ ଚାଲିବା ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଉତ୍ତମ ଭାବରେ ଯେ କେମିତି ଚାଲୁଛନ୍ତି। ଆଉ ସେଇଟା ହେଉଛି କ'ଣ ଦେବତା ଉଦ୍ଦେଶ୍ୟରେ, ଦେବୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଶଦ୍ରକ ମୈଶକକୁ କ'ଣ ସେମାନେ ଆଜ୍ଞା ପାଳନ କଲେ ନାହିଁ ରାଜାଙ୍କର ବୋଲିକି ସେମାନେ ପ୍ରଜ୍ୱଳିତ ଅଗ୍ନି ଏବଂ ଏଇଟା ଅଙ୍ଗାର, ଏଇଟା ଅଙ୍ଗାରରେ ସେମାନେ ଚାଲୁଛନ୍ତି। ଏ ଲୋକମାନେ ଯେଉଁ ଆମେ ଦେଖୁଛୁ ଆମ ଅଞ୍ଚଳରେ ଯେଉଁଟା ଚାଲିଛି କି ଆମ ଏବେ ପର୍ଯ୍ୟନ୍ତ ସେଇଟା ରୀତି ଅଛି। ସେଥିପାଇଁ ମୁଁ କୁହେ ଯେ ଅନେକ ଲୋକମାନେ ଯେଉଁଟା ପୁରାତନ ନିୟମରେ ଯେଉଁ ରୀତିନୀତି ନିୟମ କାନୁନ ଥିଲା କିମ୍ବା ଯେଉଁଟା ସେବା କରୁଥିଲେ, ସେଇ ଜିନିଷ ଏବେ ପର୍ଯ୍ୟନ୍ତ ସେ ପୁରାତନ ନିୟମରେ ଥିବା ଲୋକମାନେ ପାଳନ କରୁଛନ୍ତି। ଏବଂ ଆମେ ଯେଉଁଟା ନୂତନ ନିୟମ ଯୀଶୁଖ୍ରୀଷ୍ଟ ଆସିଲା ପରେ ଆମେ କ'ଣ କରୁଛୁ? ଯୀଶୁଙ୍କ ଆଦେଶ ଅନୁସାରେ ପାଳୁଛୁ। ସେଥିପାଇଁ ବାଇବେଲ ହେଉଛି ଦୁଇଟି ନିୟମରେ ନିର୍ମିତ, ଗୋଟିଏ ପୁରାତନ ନିୟମ, ଗୋଟିଏ ନୂତନ ନିୟମ। ଆଉ ପୁରାତନ ନିୟମରେ ଯାହା ଯାହା ଲେଖା ଅଛି ଅକ୍ଷରେ ଅକ୍ଷରେ ଆଉ ପୁରାତନ ବାସିବା ସେମାନେ ବ୍ୟବହାର ବା ପାଳନ କରୁଛନ୍ତି। ସେଇଟା ମୁଁ ଦିନକୁ ଦିନ ସେ ଟପିକ୍ ଉପରେ ଗୋଟେ ଗୋଟେ କହି କହି ଯିବି ଏବଂ ସବୁ ବିଷୟ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ସେଥିପାଇଁ ଆପଣମାନଙ୍କୁ ଦେଖାଉଛି ସେଇଟା ଅଗ୍ନିରେ କେମିତି ଚାଲୁଛନ୍ତି ବା ସେଇଟା ଅଙ୍ଗାରରେ କେମିତି ଚାଲୁଛନ୍ତି, ସେ ଜିନିଷ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଅଙ୍ଗାରରେ ଚାଲିବା। ଆଉ ଏଇଟା ଦେଖୁନାହାନ୍ତି ଆପଣ, ଅଙ୍ଗାରରେ ଚାଲୁଛନ୍ତି, ସେଇଟା ଅଙ୍ଗାରରେ ଚାଲୁଛନ୍ତି। କିନ୍ତୁ ଏଇଟା ଅଗ୍ନି, ଯେଉଁଟା ଘୁ ଘୁ ଜଳିବାଟା କୁହାଯାଏ ଅଗ୍ନି, ଏବଂ ଏଇଟା ଅଙ୍ଗାରରେ ଚାଲୁଛନ୍ତି। ଯାହା ବି ହେଉ, ସେଥିପାଇଁ ଆମେ ଯେ ଏଇ ଯେଉଁ ଅଙ୍ଗାରରେ ଯେଉଁଟା ଚାଲୁଛନ୍ତି, ସେମାନଙ୍କୁ କ'ଣ କୁହାହେଉଥିଲା? ଅମାଲେକ ଦେବତା ଉଦ୍ଦେଶ୍ୟରେ ବୋଲିକି କୁହାହେଉଛି। ଆମେ ଯେଉଁଟା ଲେବୀୟ ପୁସ୍ତକରେ ମୋଶାଙ୍କ ପରସର କହିଲେ, ବ୍ୟବସ୍ଥା ଦେଲେ, ସେତେବେଳକୁ କହିଲେ ଯେ ତୁମର ଲୋକମାନଙ୍କୁ କୁହ, ସେମାନେ କ'ଣ କରିବେ? ଅମାଲେକ ଦେବତା ଉଦ୍ଦେଶ୍ୟରେ ସେମାନେ ଚାଲିବେ। ସେଥିପାଇଁ ସେମିତି ଆମେ ଆମର ଇଏ ଦେବୁ ନାହିଁ କିମ୍ବା ଆମର ନାଁକୁ ଅପବିତ୍ର କରିବାକୁ ଦେବା ନାହିଁ। ସେଥିପାଇଁ ଆମେ ଦେଖୁଛୁ ଯେ ଲେବୀୟ 18:21 ପଦରେ ଆମେ ପଢ଼ିଲୁ ଏବଂ ସେଠି ଆମେ ଦେଖୁଛୁ ଲେଖା ହେଇଛି ଯେ ଅମାଲେକ ଦେବତା, ମାନେ ସେଟା ଦେବତା ନାଁ ହେଉଛି କ'ଣ? ଅମାଲେକ ଦେବତା। ତୁମେ ଆପଣା ବଂଶଜାତ କାହାକୁ ହିଁ ଅମାଲେକ ଦେବତା ଉଦ୍ଦେଶ୍ୟରେ ଅଗ୍ନି ମଧ୍ୟ ଦେଇ ଗମନ କରାଇବାକୁ ଦେବ ନାହିଁ କିମ୍ବା ତୁମେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ ନାହିଁ। ଆମେ ସଦାପ୍ରଭୁ ଅଟୁ। ଏବଂ ଆଉ ଏକ ଗୋଟିଏ ଜାଗାରେ ଆମେ ଦେଖୁ ଯେ ଲେଖା ହେଇଛି ଯେ ସେଇଠି ମଧ୍ୟ ଆମେ ଦେଖିବାକୁ ପାଉ ଯେ ଯିହିଜିକଲ 20ର 31ରେ, ଯିହିଜିକଲ 20ର 31 ଆମେ ପଢ଼ି ଆଜିର କାର୍ଯ୍ୟଟି ଆମେ ସମାପ୍ତ କରିବା। ଯିହିଜିକଲ 31ର 20। ଆଉ ଏଠି ଏ ପ୍ରକାର ଲେଖା ହେଇଛି ବା ଈଶ୍ୱରଙ୍କ ଦାସ ଯିହିଜିକଲକୁ ପରମେଶ୍ୱର କହୁଛନ୍ତି 31ର, ସରି, ଯିହିଜିକଲ 20ର 31ରେ, ଯିହିଜିକଲ 20।
କି ସୁନ୍ଦର, କି ପ୍ରେମମୟ ଭାବରେ
ଯିହିଜିକଲ 20ର 31ରେ, ଆଉ ଯେତେବେଳେ ତୁମେମାନେ ଆପଣା ଆପଣା ଉପହାର ଦାନ କରୁଅଛ, ଆପଣା ଆପଣା ସନ୍ତାନଗଣକୁ ଅଗ୍ନି ମଧ୍ୟ ଦେଇ ଗମନ କରାଉଛ, ସେତେବେଳେ ତୁମେମାନେ କି ଆଜି ପର୍ଯ୍ୟନ୍ତ ଆପଣା ଆପଣା ପ୍ରତିମା ଗଣ ଦ୍ୱାରା ଆମ୍ଭମାନଙ୍କୁ ଅଶୁଚି କରୁନାହଁ? ତେବେ ହେ ଇସ୍ରାଏଲ ବଂଶ, ଆମ୍ଭେ କି ତୁମମାନଙ୍କୁ ଆମ୍ଭ ନିକଟରେ ପଚାରିବାକୁ ଦେବା? ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ତୁମମାନଙ୍କୁ ଓ ଆମ୍ଭ ନିକଟରେ ପଚାରିବା ପାଇଁ ଦେବା ନାହିଁ। ପୁଣି ଆମ୍ଭେମାନେ କାଷ୍ଠ ଓ ପ୍ରସ୍ତର ସେବା କରି ଅନ୍ୟ ଦେଶୀମାନଙ୍କ ଓ ନାନା ଦେଶ ନିବାସୀ ଗୋଷ୍ଠୀମାନଙ୍କ ତୁଲ୍ୟ ହେବା ବୋଲି ଏହି ଯେଉଁ କଥା ତୁମମାନଙ୍କ ମନରେ ଉଠୁଅଛି ଓ ଯାହା ତୁମେମାନେ କହୁଅଛ, ତାହା କେବେ ଘଟିବ ନାହିଁ। ଏଠି ଦେଖୁଛୁ ଯେ ତୁମେ ଯେଉଁଟା ଭାବୁଛ, ସେମିତିଆ କେବେ ବି ଘଟିବ ନାହିଁ। ସେଥିପାଇଁ ଆମେ ଯେ ଜୀବନ୍ତ ବାକ୍ୟ ଶୁଣୁଛୁ, ସେଇ ଜୀବନ୍ତ ବାକ୍ୟକୁ ଆମେ ଧରି ଠିକ୍ରେ ଚାଲିବା। ତାହେଲେ ଏବେ ଆମେ ଦେଖୁଛୁ ଯେଉଁ 20ର, ଯିହିଜିକଲ 20ର 31 ଏବଂ 32 ପଦ ଆପଣ ଆଉ ଥରେ ପୁନରା ରିପିଟ୍ ପଢ଼ିବେ, ତାହେଲେ ସେଥିର ଅର୍ଥ ବୁଝିପାରିବେ। ସେଠି ଲେଖୁଛନ୍ତି, ପରମେଶ୍ୱର କହୁଛନ୍ତି, ତୁମେ ଯେଉଁଟା ତୁମ୍ଭେମାନେ ମନରେ ଉଠୁଅଛି, ତୁମମାନଙ୍କ ମନରେ ଉଠୁଅଛି ଓ ଯାହା ତୁମେମାନେ କହୁଅଛ, ତାହା କେବେ ଘଟିବ ନାହିଁ। ସେଥିପାଇଁ ତୁମେ ସେ ନିଜର ମନରୁ ପୋଛି ଦିଅ ଏବଂ ସତ୍ୟ ପରମେଶ୍ୱରକୁ ଆତ୍ମା ଏବଂ ପ୍ରାଣ ମନ ଦେଇକି ସେବା କର। ତାହେଲେ ପରମେଶ୍ୱର ଠିକ୍ ସମୟରେ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.